ଜିଲ୍ଲାରେ ସାର ଅଭାବକୁ ନେଇ ଚାଷୀ ଅସନ୍ତୋଷ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ 90% ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଜଳସେଚନର କୌଣସି ସୁବିଧା ସୁଯୋଗ ନଥିବା ଯୋଗୁଁ ସମସ୍ତ ଚାଷୀ ଖରିଫ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚଳିତ ବର୍ଷ ଖରିଫ ଚାଷ ବିଳମ୍ବରେ ଆରମ୍ଭ ହୋଇଥିଲା ବେଳେ ସେଥିରେ ପୁଣି ସାରର ଅଭାବ ଚାଷୀ କୂଳକୁ ଅଧିକ କବଳିତ କରିଛି। ବୋରିଗୁମା ଲ୍ୟାମ୍ପ ଅଧୀନରେ ଥିବା 16 ଗୋଟି ପଞ୍ଚାୟତ ପାଇଁ ଚାଷୀଙ୍କୁ ସାରର ଅଭାବ ଦେଖାଦେଇଥିବାରୁ ଆଜି ଶହ ଶହ ଚାଷୀ ଏକଜୁଟ ହୋଇ 63 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ଚାଷୀ ଅସନ୍ତୋଷକୁ ବିଜେପି ସମର୍ଥନ କରିଛି। ବୋରିଗୁମା ଲ୍ୟାମ୍ପ ସମ୍ମୁଖରେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ବୋରିଗୁମା ବିଜେପି କର୍ମୀ ଚାଷୀ ଚାଷ କାମ ଛାଡ଼ି ପ୍ରତିଦିନ ବୋରିଗୁମା ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ଯେଉଁ ସମୟରେ ତଳି ରୁଆ ହେବା କଥା, ସେହି ସମୟରେ ୟୁରିଆ ସାର ଅଭାବ ରହିଛି। ଏବେ ଘୋର ଅଭାବ ଦେଖା ଦେଇଥିବାରୁ ଚାଷୀ ଏବେ ଚିନ୍ତାରେ।
ଆଜ୍ଞା, ସାର ପାଇଁ ଆସିଛୁ। ଏବେ ଦେଖ, ଧାନ ଲଗାଇକିରି 2 ମାସ ଖଣ୍ଡେ ହେଇଗଲାଣି ଧାନ ମନ, ହେଲେ ସାର ଏପର୍ଯ୍ୟନ୍ତ ମିଳୁନାହିଁ। ଡିଏପି ମାରିବା ବେଳେ ଡିଏପି ମିଳିଲା ନାହିଁ। ଆଉ ଏବେ ୟୁରିଆ ମାରୁ ବୋଲା ବେଳେ ଗୋଟେ ବସ୍ତା ୟୁରିଆ ମିଳୁନାହିଁ। ଦିନକୁ ଆସୁଛୁ, ଲାଇନ୍ ହେଉଛୁ, ଆରି ପଳାଉଛୁ, ଆସ ବୋଲବେ, ଆରି ଆସୁଛୁ। ତାର ପଛେ ପରମିଟ୍ କର ବୋଲବେ, ଗ୍ରାମ ସେବକ ପାଖରେ ପଟା ଆଣ ବୋଲବେ, ପଟା ପରମିଟ୍ ସବୁ କରି ଆଣିଲେ ଏଠି କରିଦେବୁ ବୋଲବେ। ହେଲେ ଏପର୍ଯ୍ୟନ୍ତ ଆମେ ଯା ଆସ ଯା ଆସ ହେଇକରି ଆମର ଧାନ ସବୁ ଜୁରିଗଲା। ଏଇ ବର୍ଷର ଚାଷ ବେଶୀ ଖରାପ ହେଇଯିବ। ଚାଷ ଭୋର ଫିଲ ଆଣିବା ବେଳେ ଧାନରେ ସାର ଦେଲେ ସିନା ଖାଦି ଖାଇକିରି ସେ ଗଛ ବଢ଼ବ। ଏବେ କିଛି ନାହିଁ, ଖାଲି ଲଗାଇଛୁ, ଖାଲି ଋଣରେ ଏକା ଭାସି ଯିବାର ହେବ। ଏପର୍ଯ୍ୟନ୍ତ ୟୁରିଆ ସାର ମିଳୁନାହିଁ। ହଜାର ହଜାର ଲୋକ ଏଠି ଅଛୁ, ଜମିଛୁ।
ଖତ ସାର ପାଇଁ ଆସିଛି ଆଜ୍ଞା। ହେଲେ ଆମେ ଗ୍ରାମ ସେବକୁ ଲେଖାଇକରି ଆଣ ବୋଲାରୁ ଲେଖାଇକରି ଆଣିଛୁ। ତହସିଲର ପଟା ଦେଖା ଲେଖ ବୋଲାରୁ ସେ ପଟା ଫଟ ନେଇକରି ଆମେ ଲେଖାଇକରି ଆଣିଛୁ। ଆମକୁ ଲେଖିଛି 18ଟା ଲେଖା ସାର। ଆମେ 2 ଦିନ ଆଇଲୁନି, ସେ ଦୁଇଟା ଲେଖା ଦେବୁ ବୋଲେ ଗୋଟେ ଦିନ ଆଇଲେ ଦୁଇଟା, ଗୋଟେ ଦିନ ଆଇଲେ ଦୁଇଟା। ହେଲେ ଚାଷ ଜୁରି ଯାଉଛି। ଆମେ ଚାଷ ନେବାର ସାର ନେଇ କେବେ ମାରିକରି ଆମେ ଚାଷ କରିପାରିବୁ ଆଜ୍ଞା? ଏବେ ଆମେ ସାର ପାଇଁ ଆସିଛୁ 7ଟା ବେଳେ, ଆଉ 7ଟା ବେଳେ ଆସିକିନା ଆମେ ଜଗିଛୁ ଯେ ଲୋକ ଗହଳି ଲୋକ ଜଗିଛୁ ଜଗିଛୁ, ଏ ପର୍ଯ୍ୟନ୍ତ କିଛି ମିଳୁନାହିଁ।
ସାରର ଅଭାବ ଯୋଗୁଁ ସେପଟେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଆଧାର କାର୍ଡ ଏବଂ ଜମି ପଟ୍ଟା ଅନୁଯାୟୀ ପେଟମିଟ ଅନୁସାରେ ସାର ଯୋଗାଇବା ବ୍ୟବସ୍ଥା କରାଯାଇଛି। ତାହେଲେ ମଧ୍ୟ ଚାଷୀଙ୍କୁ ଠିକ୍ ଭାବେ ସାର ଯୋଗାଇ ଦିଆଯାଉଥିବା କଥା କହିଛନ୍ତି ଚାଷୀ। ଗରିବ ଚାଷୀ ସାର ମିଳୁଥିବା ଯୋଗୁଁ ବାହାରେ ଚଢ଼ା ଦରରେ କିଣୁଥିବା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବୋରିଗୁମା ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି।
ଆମେ ଏଇଟା ଦେଖୁଛୁ ଯେ ଏଇଟା ବିଭିନ୍ନ ଟାଇମ୍ରେ ଧାନ ରୁଆ ଆରମ୍ଭ ହେଲାରୁ ଏବେ ଯାଏଁ ଖତର ସର୍ଟେଜ୍ ଚାଲିଛି, ବୁଝିଲେ। ବିଭିନ୍ନ ପ୍ରକାରର ଆମେ ଦାବି ରଖୁଛୁ, ହେଲେ ମିଶା ଖତ ପୂରଣ ଏଇଠି କରାହେଉନି। ସେଇଟା ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲିଛୁ। ତହସିଲଦାର ସାର୍କୁ ଆମେ ଯେତେ କ୍ୱେଶ୍ଚନ୍ ପଚାରିଲୁ, ତାଙ୍କେ କହିଲେ ଖତ ସପ୍ଲାଏ ପରେ ହେବ। ମୁଁ କହିଲି ଆଜ୍ଞା, ଯଦି ପରେ ଖତ ଦିଆହେବ, ଧାନ କ'ଣ ଅମଳ ହେବ କି? ଆଉ ଯଦି ଅମଳ ହେବ ନାହିଁ, ତାର ଦାୟୀ କିଏ ରହିବ? ବ୍ୟାଙ୍କ ଲୋନ୍ଟା ତା ଆପଣ ମାଫ କରିଦେବେ କି? ତାଙ୍କେ ତାର ଆନ୍ସର୍ ଦେଇପାରିଲେ ନାହିଁ। ମୁଁ ଗୋଟେ କଥା ଆଉ କ୍ୱେଶ୍ଚନ୍ଟା ପଚାରି ତାଙ୍କୁ, ଆଜ୍ଞା ଲ୍ୟାମ୍ପରେ ଖତ ନାହିଁ, ଦୋକାନରେ ଖତ କେଉଁଠୁ ଅଛି? ତାଙ୍କେ 700ରେ କେମିତି ବିକି ଦେଉଛନ୍ତି? ତାଙ୍କର ଖତ ପ୍ଲାଣ୍ଟ ତ ନାହିଁ ବାରିକାନି, ହେଲେ କେଉଁଠୁ ଖତ ଆଣିଲେ? ତାଙ୍କର ମିଶା ରିପ୍ଲାଏ ନାହିଁ। ଯେତିକି କ୍ୱେଶ୍ଚନ୍ ପଚାରିଲୁ, ତାଙ୍କେ ରିପ୍ଲାଏ କିଛି ଦେଉନାହାନ୍ତି। ଏଇଟା ଯେବେ ଯାଏଁ ଆମେ ସବ୍ କଲେକ୍ଟରକୁ ଅପେକ୍ଷାରେ ଅଛୁ, ସବ୍ କଲେକ୍ଟର ଆସିବେ, ତାଙ୍କେ ଗୋଟେ ବିବରଣୀ ଦେବେ କି ଆମେ କେଉଁ ପ୍ରକାର ଏଇଟା ଯେଉଁ ଡିମାଣ୍ଡ ଅଛି, ଏ ଡିମାଣ୍ଡକୁ ପୂରଣ କେମିତି କରିବେ। ଚାଷୀ ଯେଉଁଟା ଆମର ଖତ ଜଣକୁ 60 ବସ୍ତା କି 20 ବସ୍ତା 30 ବସ୍ତା ଲେଖା ହେଇଯାଇଛି, ସ୍ଲିପ୍ ଦିଆହେଇଛି, ଗ୍ରାମ ସେବକ ମହୋଦୟ ତାଙ୍କୁ ସ୍ଲିପ୍ ଦେଇଛନ୍ତି। ମାତ୍ର ଏଠି ଆସିଲେ, ଲ୍ୟାମ୍ପକୁ ଆସିଲେ ଗୋଟେ ବସ୍ତା ଖତ ନେଇକି ଯାଅ, ଗୋଟେ ବସ୍ତା ୟୁରିଆ ନେଇକି ଯାଅ। ବାରମ୍ବାର ଚାଷୀ ଅଟୋ ଭଡ଼ା 300 400 ଟଙ୍କା, ତାଙ୍କେ 10 ଥର ଗୋଟେ ବସ୍ତା ଖତ ପାଇଁ ହଇରାଣ ହେଉଛନ୍ତି।
ଚାଷୀମାନଙ୍କର ଡିମାଣ୍ଡ ହେଲା ମାନେ ଏଇଟା ଏ ବୋରିଗୁମା ଲ୍ୟାମ୍ପକୁ ଫାଷ୍ଟ ରେକ୍ ଆସିଛି, 600 ବସ୍ତା ଆସିଛି। 600 ବସ୍ତାରେ ଏଠି 6000 ଚାଷୀ ଅଛନ୍ତି ବର୍ତ୍ତମାନକୁ, 6000ରୁ ବେଶୀ ଚାଷୀ ହେବେ ତାଙ୍କର। ମୁଁ ବି ଚାଷୀ ପିଲା, ମୁଁ ଜାଣିଛି ମାନେ ୟୁରିଆ ଆଉ ପଟାସ ମିଶେଇକିରି ଆମେ କ୍ଷେତରେ ୟୁଜ୍ କରୁ। ସେଗୁଡ଼ାକ ଆକ୍ଚୁଆଲି ପଟାସ ତ ଆଦୌ ଆସୁନାହିଁ, ୟୁରିଆ 600 ବସ୍ତା ଆଜି ଆସିଛି ଆମର ଲ୍ୟାମ୍ପକୁ। ସେଇଥିପାଇଁ ଡିଷ୍ଟ୍ରିବ୍ୟୁସନରେ ମାନେ ବହୁତ ମାନେ ଅସୁବିଧା ହେଉଛି, ସମସ୍ତ ଚାଷୀଙ୍କୁ ସାର ମିଳୁନାହିଁ।
ସାର୍, ଯଦି କଥା କହିବା କୃଷି
ନାଇଁ, ସାର ତ ଠିକ୍ ଟାଇମ୍ରେ ମାନେ ଯୋଗାଣ ହୋଇନାହିଁ ବୋଲି ଏମାନଙ୍କର ମାନେ ଲ୍ୟାମ୍ପ ମାନଙ୍କର ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ମୁଁ ବର୍ତ୍ତମାନ ଚେକ୍ କରିବି କେତେ ସେମାନେ ଇଣ୍ଡେଣ୍ଟ ଦେଇଥିଲେ, କେତେ ଆସିଛି ଆଉ କେତେ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାଙ୍କୁ ବର୍ତ୍ତମାନ ଚେକ୍ କରିବି। କିନ୍ତୁ ସେମାନେ କହିବା କଥା 600 ମାତ୍ର ଆସିଛି, ଏଇଟା ଫାଷ୍ଟ, ଏଇଟା ଆମେ ଡିଷ୍ଟ୍ରିବ୍ୟୁସନ୍ କରିନାହୁଁ ଆଉ ଆମର ବହୁତ ନିଅଣ୍ଟ ଅଛି।
ସାର୍, ଲ୍ୟାମ୍ପ କର୍ମ।
ନାଇଁ, ସପ୍ଲାଇଟା ହିଁ କମ୍ ଅଛି। ମାନେ ଏଇଟା ଇଣ୍ଡେଣ୍ଟ ଆମର ଯାଇଛି, ଇଣ୍ଡେଣ୍ଟ ଆମର ଯାଇଛି, ଅଫିସିଆଲି ଯାଇଛି ଇଣ୍ଡେଣ୍ଟ, କିନ୍ତୁ ସପ୍ଲାଇଟା କମ୍ ଅଛି ତାଙ୍କ ରିପୋର୍ଟ ପ୍ରକାର।
ସାର କଳାବଜାରୀ ଅଛି ବୋଲି ଶୁଣିବାକୁ ମିଳୁଛି, ଏହା କେତେ ଦୂର ସତ ସାର୍?
ନାଇଁ, କଳାବଜାରୀ ଶୁଣୁଛୁ, କିନ୍ତୁ ମାନେ ସ୍ପେସିଫିକ୍ ରିପୋର୍ଟ ଆସିନାହିଁ, ସେଥିପାଇଁ ଆମେ ଇଏ କରିପାରୁନୁ। ଆମେ ରେଡ୍ କରିବୁ, ସେଟା ଏଣିକି ଆମେ ରେଡ୍ କରିବୁ। ଅର୍ଡ଼ର ଆସିଛି, ରେଡ୍ କରାଯିବ। ନାଇଁ, ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ କରିବୁ ଆମେ। ନାଇଁ, ରେଡ୍ ତ କରିବୁ, ସ୍ପେସିଫିକ୍ ରିପୋର୍ଟ ଆସିନି, କିନ୍ତୁ କରିବୁ ଆମେ, ସବୁଗୁଡ଼ାକ କରିବୁ ଆମେ, ରାଣ୍ଡମଲି ମାନେ ଚେକ୍ କରିବୁ ଆମେ। ନାଇଁ, ଚାଷୀମାନଙ୍କ ତ ଡିମାଣ୍ଡ ଯେ ସାର ବର୍ତ୍ତମାନ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବାର ଥିଲା ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ମାର୍କେଟ ଯେଉଁ ସପ୍ଲାଏ କମ୍ପାନୀ ଅଛନ୍ତି ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ ଚାଲିଛି, ସେ ଡିସ୍କସନ୍ କରିଥାନ୍ତୁ ତ କ'ଣ ସେ ବୁଝାବୁଝି କରୁଛନ୍ତି ମାର୍କେଟ ସାଙ୍ଗରେ କହୁଛନ୍ତି।
ବର୍ଷ ତମାମ ଚାଷୀ ଅନାଇ ବସିଥାଏ କି ଖରିଫ ଋତୁରେ ଚାଷ କରି ଫସଲ ଅମଳ କରି ଦୁଇ ପଇସା ରୋଜଗାର କରିବି। ହେଲେ ସାର ଅଭାବ ଯୋଗୁଁ ଏବେ ରାଜରାସ୍ତାରେ ଚାଷୀ। ବ୍ୟୁରୋ ଚିଫ୍ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।